ମୋ ଧନ ପରା, ତୁ ଥରେ ବୋଉ ଡାକିଦେ, ମୋର ନେଗେଟିଭ୍ ଚିନ୍ତା ଆସୁଛି। ତୁ କେଉଁଠି ଅଛୁ, ମୋତେ ଥରେ ଖାଲି କଲ୍ କରେ। ତାର ବି ରିପ୍ଲାଏ କିଛି ଦେଇନି।
ନିଜର 24 ବର୍ଷର ଭେଣ୍ଡିଆ ପୁଅକୁ ଖୋଜୁଛନ୍ତି ମା ବାପା। 3 ମାସ ହେବ କୁଆଡ଼େ ଯାଇଛି ଯେ ଫୋନ୍ର ନା ଯୋଗାଯୋଗ ହୋଇପାରୁଛି ନା ଲାଗୁଛି ଫୋନ୍ କଲ୍। ସେଥିପାଇଁ ଡିସିପି ଅଫିସ୍ ଆସିଛନ୍ତି। ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ତାଙ୍କୁ କୌଣସି ପ୍ରକାର କିଛି ମିଳିଲା ନାହିଁ, ପୁଅର ସନ୍ଧାନ ସେମାନେ ପାଇଲେ ନାହିଁ। ସେଥିପାଇଁ ଡିସିପି ଅଫିସ୍ ମା ଆସିଛନ୍ତି। ଆଜ୍ଞା, ଆପଣଙ୍କ ପୁଅ ଶିବପ୍ରସାଦ ସାହୁ କେମିତି କୁଆଡ଼େ ଯାଇଛନ୍ତି କି?
କୁଆଡ଼େ ଯାଇଛି କିଛି କହିକି ଯାଇନି। ଭାତ ମାଛ ଭଜା ଖାଇକି ପଖାଳ ଭାତ କହିଲା ନା ମୁଁ ଯାଉଛି 1 ନମ୍ବର ମାର୍କେଟ। ମୁଁ ଭାବିଲି ମାର୍କେଟ ଦୋକାନ ଅଛି, ଦୋକାନକୁ ଯାଇଛି। ଦେଖିଲା ବେଳକୁ ହେଲମେଟ୍ ଗାଡ଼ି ସବୁ ଥୁଆ ହେଇଛି। ତା ବାବା ଆସିକି ପଚାରିଲେ, ଗଲେ ନା ଶିବୁ? ମୁଁ କହିଲି ଶିବୁ ଦୋକାନ ଗଲାଣି ନା ନାହିଁ ତ ମାର୍କେଟରେ, ମାର୍କେଟ ଯାଇନି, ଗାଡ଼ି ହେଲମେଟ୍ ଥୁଆ ହେଇଛି। ତାପରେ ଏଠୁ ଫୋନ୍ କଲୁ, 10-12 ଥର ଫୋନ୍ କରିବାରୁ ରିଙ୍ଗ ହେଲା, ଉଠେଇଲାନି। ତାପରେ ଏଠୁ ଫୋନ୍ କଲାରୁ ଯେଉଁ ଅନ୍ୟ କଲରେ ବ୍ୟସ୍ତ ଅଛି। ତାପରେ ଆଉ ଥରେ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ସେଇ ଦିନଠୁ switch off, switch off, switch off ଯେ ଆଜି ଯାଇକି ମାର୍ଚ୍ଚ 20ରୁ ଆସିକି ଜୁନ୍ 20 ହେଲାଣି, ମୋବାଇଲ ସୁଇଚ୍ ନାହିଁ। ଦୁଇଟା ପୁଅ, ବଡ଼ ପୁଅ ଅଛି, ସାନ ପୁଅ ଇଏ।
ଯେ ଇଏ ଯେତେବେଳେ ନିଖୋଜ ହେଲା, ଆପଣ ଥାନାକୁ ଯାଇଥିବେ?
ହଁ, ଏପ୍ରିଲ 7ରେ ଦେଇଛୁ ଏଫଆଇଆର୍ ଲିଙ୍ଗରାଜ ଥାନାରେ।
ଥାନା ଅଧିକାରୀ କ'ଣ?
ଟ୍ରାକିଂ ସେ କହିଲେ ପକେଇବା ପକେଇବା, ଏମିତି ହେଉଛନ୍ତି। ଆଉ ଆମର ତ ଧନର ବଳ ନାହିଁ ନା ମଣିଷର ବଳ ନାହିଁ ନା, ଆମେ ଆଉ କାହା ଆଶ୍ରୟ ନେଇକି ଆସିବୁ? ଏମିତି ଖାଲି 10 ଥର ଲାଗି ଦୌଡ଼ୁଛୁ ଥାନାକୁ, ଡିସିପି ଅଫିସ କି। ଆଉ ବାବୁଙ୍କର ଡାଇବେଟିସ୍ ବି ଫୁଲ୍ ବଢ଼ିଗଲାଣି ତାଙ୍କର। ଆଜ୍ଞା, ମନେ ପଡ଼ୁ।
ପୁଅ କ'ଣ କାହା ସହିତ ପ୍ରେମ ସମ୍ପର୍କ କି କ'ଣ କିଛି ଥିଲା କି? କାହା ସହିତ ଝଗଡ଼ାଝାଟି କିଛି ଥିଲା କି?
କିଛି ନାହିଁ। ବେପାରରେ ଲସ୍ କରିଦେଇଥିଲା। ଯଦି ବା ଲସ୍ କଲା, ଆମକୁ ବି ସେ କିଛି କୁହେନି ଘରେ। ଆଉ ତାର ଶତ୍ରୁତା କିଏ ଅଛି ବୋଲିକି ଆମେ ସେମିତି କିଛି ଜାଣିପାରୁନୁ। ଆଜିକାଲି ବି ପ୍ଲାନିଂରେ ଲୋକମାନେ ଡାକିକି ନେଉଛନ୍ତି, ଆସ ଭଲ କମ୍ପାନୀରେ ରଖିଦେବି, ଏଠି ରଖିଦେବି, ସେଠି ରଖିଦେବି। ଦେଖିଲା ବେଳକୁ କିଏ ପ୍ଲାନିଂ କରିକି ଡାକିକି ନେଇଛି। ଏପର୍ଯ୍ୟନ୍ତ ପୁଅର ଫୋନ୍ ଫାନ୍ କିଛି ନାହିଁ। ମେସେଜ ଛାଡ଼ିଥିଲି, ମେସେଜ ଦେଖିଲା। ଭଏସ୍ ରେକର୍ଡ଼ିଂ କରିକି ମେସେଞ୍ଜରରେ ଛାଡ଼ିଥିଲି, ଧନରେ ତୁ କେଉଁଠି ଅଛୁ, ମୋତେ ଥରେ ଫୋନ୍ କରିକି ମୋତେ କହିଦେ, ବୋଉ ବୋଲିକି ଡାକିଦେ। ମୋ ଧନ ପରା, ତୁ ଥରେ ବୋଉ ଡାକିଦେ, ମୋର ନେଗେଟିଭ୍ ଚିନ୍ତା ଆସୁଛି। ତୁ କେଉଁଠି ଅଛୁ, ମୋତେ ଥରେ ଖାଲି କଲ୍ କରେ। ତାର ବି ରିପ୍ଲାଏ କିଛି ଦେଇନି। ମେସେଜ ଦେଖୁଛି, ମାନେ ସିଏ ଦେଖୁଛି କି କିଏ ଦେଖୁଛି ଆମେ କେମିତି ଜାଣିବୁ? ସେଥି ନେଇକି ମନଟା ବହୁତ ଦୁଃଖ ଲାଗୁଛି।
ଏବେ ବି କ'ଣ ସେ ମେସେଜରେ ଦେଲେ ରିପ୍ଲାଏ ଦେଉଛନ୍ତି? ଦେଖୁଛନ୍ତି?
ମେ 20 ଯାକେ ମେସେଜ ଦେଖିଲା, ମେ 22ଠୁ ଅନଲାଇନରେ ଆସୁନି କି ମେସେଜ ଦେଖୁନି।
ସନ୍ଦେହ କିଛି ହଉନି?
ସନ୍ଦେହ ହେଉଛି ବୋଲି ତ 10 ଥର ଥାନାକୁ ଦୌଡ଼ିଛୁ। ପୁଅର କିଛି ଖୋଜ ଖବର ନାହିଁ। ସନ୍ଦେହ ହେଉଛି ବୋଲିକି ଥାନାକୁ 10 ଥର ଆସୁଛୁ।
କ'ଣ ଲାଗୁଛି ଯେ ପୁଅ କୁଆଡ଼େ ପଳେଇଛନ୍ତି ନା କିଛି ଶତ୍ରୁତା ଥିଲା, କାହା ସହିତ ପାଟିତୁଣ୍ଡ ହେଇଛି ବୋଲି ସିଏ କୁଆଡ଼େ ନେଇଯାଇଛନ୍ତି?
ସେମିତି କିଛି ଭାବିପାରୁନୁ, ତଥାପି ସନ୍ଦେହ ଅଛି ମୋ ପୁଅକୁ କିଏ ପ୍ଲାନିଂରେ ଡାକିକି ନେଇକି କିଏ କ'ଣ କରିଛି କି, ସେଇ କଥାଟା ହିଁ ମୋତେ ସନ୍ଦେହ ହେଉଛି।
ଆସିଛନ୍ତି ଡିସିପି ସାର୍ଙ୍କ ପାଖକୁ, କ'ଣ ଆବେଦନ?
ଡିସିପି ସାର୍ କହିଲେ କାଲି ଆସିଲେ ଏଇଟା ଯେଉଁ ଟ୍ରାକିଂରେ ପକେଇବେ ତା ଏମ୍ଆଇ ନମ୍ବରଟା।
ନିହାତି ଭାବରେ ଆପଣ ଶୁଣୁଥିଲେ ସେଇ କରୁଣ ମାହାର କରୁଣ ଚିତ୍ର। କାହିଁକିନା ଯେତେବେଳେ ନିଜର 24 ବର୍ଷର ଭେଣ୍ଡିଆ ପୁଅ କିଛି ବ୍ୟବସାୟରେ କ୍ଷତି ପାଇଁ ସେ ବର୍ତ୍ତମାନ 3 ମାସ ହେଲା ଘରୁ କୁଆଡ଼େ ଚାଲିଯାଇଛି ଏବଂ ମାଆଙ୍କର ସହିତ କୌଣସି ପ୍ରକାର ଯୋଗାଯୋଗ କରୁନାହିଁ, ଯାହାକୁ ନେଇ ମା ଆସିଛନ୍ତି, ଡିସିପି ଅଫିସ୍ ଦ୍ୱାରସ୍ଥ ହେବେ ଏବଂ ନିହାତି ଭାବରେ ସେମାନେ ଚାହୁଁଛନ୍ତି ତାଙ୍କ ପୁଅ ପୁଣି ଥରେ ଫେରି ଆସୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।